ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ଆଜି ହେଉଛି ଗୁରୁବାର ଆଉ ଗୁରୁବାର ସ୍ପେଶାଲ୍ ଆମ ଘରେ ହେବ ମିଠା ଅନ୍ନ, ତା ସହିତ ମିଠା ଡାଲି ଆଉ ହେଉଛି ଛତୁ ମସଲା। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ବନା ହେଉଛି। ମୋ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ। ଚାଲନ୍ତୁ। ଗୁରୁବାର ସ୍ପେଶାଲ୍ ହେଉଛି ଆଳୁକୁ ଭାଜି ଦେଇଛି ଆଉ ଛତୁ ମସଲା ହେବ ବିନା ପିଆଜ ରସୁଣ। ଏଠି ହରଡ଼ ଡାଲି ବସିଯାଇଛି, ମିଠା ଡାଲି ହେବ ଆଉ ସ୍ପେଶାଲ୍ ହେବ ଆଜି ମାଟି ହାଣ୍ଡିରେ। ଏଠି ସବୁ ଭେଦା ହେଇଛି ହରଡ଼ ଡାଲି, ମୁଗ ଡାଲି, ସୋଲା ଡାଲି ଆଉ ଚାଉଳ। ଏଇଟା ଗୋଟେ ମାନେ ପୁରୀରେ ଯେମିତି ଖେଚୁଡ଼ି ଟାଇପ୍ର ହୁଏ ଅନ୍ନ, ସେଇଟା ଅନ୍ନ ଗୋଟେ ହେବ ଆଉ ହେବ ମିଠା ଡାଲି ଆଉ ହେବ ଛତୁ ମସଲା। ଆଜିର ସ୍ପେଶାଲ୍ ଆଇଟମ୍, ଗୁରୁବାର ସ୍ପେଶାଲ୍। ଦେଖନ୍ତୁ ଆପଣମାନେ କେମିତି କ'ଣ ହେଉଛି। ଜିରା, ଗୋଟା ଜିରା, ଅଦା, ତିନିଟା କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ପେଷ୍ଟ କରିଦେଇଛି ଛତୁ ମସଲା ପାଇଁ। ଏଠି ଫାଇନାଲି ଭଜା ହେଇଗଲା। ତ ତେଲ ଦେଇ ଦେଇକି ଅଳ୍ପ ଟିକେ ଚିନି ଦେଇଦେବା କଲର୍ ପାଇଁ। ଲାଲ ହେଇଗଲାଣି। ଏଠି ଡାଲଚିନି ଆଉ ତେଜପତ୍ର ଆଉ ଇଏ ପକାଇଦେବା, ମସଲା ଦେଇଦେବା। ଏଠି ଆମେ ମସଲାକୁ ପକାଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ବି ସ୍ୱାଦ ଅନୁସାରେ ଆପଣମାନେ ଦେଇପାରିବେ ଆଉ କାଶ୍ମୀର ଲଙ୍କା ଗୋଟେ ଚାମଚ, ଧଣିଆ ଗୁଣ୍ଡି ଗୋଟେ ଚାମଚ। କିଛି ପୋସ୍ତ, କାଜୁ ଆଉ ବାଦାମକୁ ବାଟିଦେବା ସେଇ ତରକାରୀରେ ଦେବା ପାଇଁ। ତ ମସଲା ହେଇସାରିଲା ପରେ କାଜୁ ଆଉ ବାଦାମ ଦେଇଦେବା, ଭଲସେ ଗୋଳେଇଦେବା। ହେଇଗଲାଣି। ଏବେ ଆମେ ଛତୁ ଆଉ ଆଳୁକୁ ଭାଜିକି ରଖିଥିବା ଦେଇଦେବା ୟାକୁ, ତାକୁ ଭଲସେ ଗୋଳେଇଦେବା। ଏଇଠି ପ୍ରାୟ ରେଡ଼ି ହେଇଗଲାଣି। ଡାଲି ବି ଏଠି ରେଡ଼ି ହେଇଯାଇଛି। ତାପରେ ମାଟି ହାଣ୍ଡିରେ ସେ ଅନ୍ନଟା ହବ। ଏଇଠି ମିଠା ଭାତ ପାଇଁ ଆମର ଏଇଠି ଅଦା, କଞ୍ଚା ଲଙ୍କା ଛେଚା ହେଇଯାଇଛି ଆଉ ଗୋଟେ ହେଇଛି ଗୁଆ ଘିଅ ଆଉ ହେଇଛି ଲବଙ୍ଗ, ତେଜପତ୍ର, ଅଳେଇଚ ଆଉ ଡାଲଚିନି। ଆଉ ଏଇଟା ହେଉଛି ଆମର ମାଟି ହାଣ୍ଡି ବସିଯାଇଛି, ତାତିଗଲା। ଏଇଠି ଗୁଆ ଘିଅ ଦିଆ ହେଇଗଲା। ଆମେ ଗୋଟା ଜିରା ତା ଦେହରେ। ଏଇଠି ଆମର ଗୋଟା ମସଲା ଦିଆ ହେଇଗଲା, ଏଇଟା ଦିଆ ହେଇଗଲା। ତ ଧୁଆ ହେଇକି ରଖା ହେଇଥିବା, ଘଣ୍ଟେ ଆଗରୁ ଭିଜା ହେଇଯାଇଥିଲା, ଧୁଆ ହେଇକି ଖୁଦି ଏଇଖଣ ଦିଆଯିବ। ପ୍ରାୟ 2.5 ଘଣ୍ଟା କି 3 ଘଣ୍ଟା ଭିଜେଇକି ରଖିଦେଇଥିଲୁ। ତାପରେ ଏଇ ଖୁଣିଆ ମା ତାଙ୍କର କରୁଛନ୍ତି। ତ ଏଇଖଣ ଆମେ ଦେଇଦେବା ଚାଉଳ, ସବୁ ରକମ ଡାଲି। ଭାଜି ହେଇସାରିଲା ପରେ ହାଲକା ଟିକେ ଭାଜି ହେଇଯିବ, ତାପରେ ଆପଣମାନେ ପାଣି ଦେଇଦେବେ। କେତେ ମା ଚାଉଳ ନେଇଥିଲ?
ଚାଉଳ ଡାଲି ମିଶିକି ଅଢ଼େଇ।
2.5 ଗ୍ଲାସ୍। ଆଉ ତାହେଲେ ପାଣି କେତେ ଦିଆଯିବ?
ପାଣି ହେଉଛି, ଏଇଟା ମାଟି ହାଣ୍ଡି ତ।
ହଁ।
ପାଣି 3 ଗ୍ଲାସ୍ ଦେଇଦେବ।
3 ଗ୍ଲାସ୍। ଟିକେ ଆପଣମାନେ ବି ପ୍ରେସର କୁକରରେ କରିପାରିବେ। ଆମେ ପ୍ରେସର କୁକର ବି ପ୍ରାୟ କରୁ, କିନ୍ତୁ ଆଜି ମାଟି ହାଣ୍ଡି ଯେହେତୁ ଗୁରୁବାର, ମା ବି ନେଇ ଆସିଥିଲେ, ସେଥିପାଇଁ ଆମେ ମାଟି ହାଣ୍ଡିରେ ଆଜି ବନଉଛୁ। ହଁ, ତ ଆପଣମାନେ ଆପଣଙ୍କ ହିସାବରେ ଯେତିକି ଚାଉଳ ନେଇଥିବେ ତା ଡବଲଟା ପାଣି ଦେବ। ଆଉ ଚାଉଳ ଡାଲି ଯେତିକି ନେଇଥିବେ ତା ଡବଲ ପାଣି ଦେଇଦେବେ ଆପଣ। ତ ଚାଲନ୍ତୁ, ପୁରା ରେଡ଼ି ହେଇଯାଉ, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। କ'ଣ କରୁଛି? ଆଉ ଲୁଣ ଗୁଣ୍ଡି ସ୍ୱାଦ ଅନୁସାରେ ଦିଆହେଇଯିବ।
ସୁନା ବହୁତ ଏକ୍ସାଇଟ୍ ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆମର ଲୁକ୍ କେମିତି ହେଇଛି। ମିଠା ଭାତ, ମାନେ ମିଠା ଦିଆ ହୁଏ ନା, କିନ୍ତୁ ଯୋଉ ଯେମିତି ପୁରୀରେ ଆମର ଅନ୍ନଟା ହୁଏ, ସେଇ ଟାଇପ୍ର ପାଖାପାଖି ସେମ୍। ସେ ତ ଠାକୁରଙ୍କ ଖାଦ୍ୟ ତ ହେଇପାରିବନି, କିନ୍ତୁ ଆମେ ତ ପୁରୀ ସବୁବେଳେ ଯାଇପାରୁନୁ, ସେଥିପାଇଁ ଘରେ ବନେଇକି ଖାଇବା ଆଉ।
ଭାତ ଡାଲି ମାଟି ହାଣ୍ଡିରେ, ବାह ବାह ବାହ, ମଜା ଆସିଯିବ ଆଜି ଜଣା ପଡ଼ିଲା।
ବାସ୍ନାଟା କେତେ ସୁନ୍ଦର ଆସୁଛି ଦେଖୁଛ ନା?
ଗୁଆ ଘିଅ ଦେଇଛ ଆଉ ବାସିବନି ନା? ସୁନା, ଗୁଆ ଘିଅ, ଗୁଆ ଘିଅ କି ଗୁଆ ଘିଅ। ତମେ ଖାଇବ? ନାମ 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 ନାମ। ଠିକ ଅଛି, ଠିକ ଅଛି। ହଁ।
ତା ସହିତ ମିଠା ଡାଲି।
ମିଠା ଡାଲି। ମିଠା ଡାଲି ଆଉ ଅନ୍ନ।
ଅନ୍ନଟା ଠିକ ହେଇଛି ନା?
ଖାଇଲେ।
ଖାଇଲେ ଟେଷ୍ଟ ହବ, ଜଣା ପଡ଼ିବ।
ଟେଷ୍ଟ ନୁହେଁ, ମାନେ ଶକ୍ତ ନା, ମାମା ଖାଇବେ ତ।
ଏଇଟା କ'ଣଟେ?
ଛତୁ ମସଲା।
ଛତୁ ମସଲା, ଆଚ୍ଛା।
ତମ ପାଇଁ ସ୍ପେଶାଲ।
ଆଚ୍ଛା। ମସଲା ଛତୁ।
ଟେଷ୍ଟ କରିକି କୁହ।
ଟେଷ୍ଟ କରିବେ ଏଇନା।
ବାଢ଼ିବି ଲଗେଇଲ। ରୁହ ବାବା, ରୁହ।
ସୁନା ନାମ ନାମ ପାଇଁ ରେଡି।
ଡାଲି, ଡାଲି। ପୁରା ମାନେ ଏତେ ସୁନ୍ଦର ଲାଗୁଛି। ଏଇଟା ଦେଖିବା, ଟେଷ୍ଟ କରିବା। ଛତୁଟା ବି ବଢ଼ିଆ ହେଇଛି।
ଖାଲି ଖାଲି ଆମର।
ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ଥରେ ଟ୍ରାଏ କରି ଏମିତି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।
ଜୟ।